ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଆଜି ଜନ୍ମାଷ୍ଟମୀ ଅଛି, ମୁଁ କ'ଣ କଲି ନା ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇଗଲି। ଆଉ ଠିକ୍ ସେତିକି ବେଳେ କୁନି କୁନି ଛୁଆମାନଙ୍କର ସ୍ଲୋଗାନ ମୋ କାନରେ ପଡ଼ିଲା। ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଯାଇ ଦେଖେ ତ କୁନି କୁନି ଛୁଆମାନେ ଗାଁ ବୁଲିବାରେ ଲାଗି ପଡ଼ିଛନ୍ତି ଆଉ ସ୍ଲୋଗାନ ଦେଇ 79ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ସକାଳ ଖାଇବାରେ ସ୍ୱାମୀ ଖାଉଛନ୍ତି ଇଟିଲି ଆଳୁ ଭଜା ସହ ଥିଲା ଗୋଟିଏ ବାରି କାକୁଡ଼ି। ଆଉ ଖରାବେଳ ଖାଇବାରେ ଭାତ, ଜଗର ମାଛ ତରକାରୀ, ଚିଙ୍ଗୁଡ଼ି ଚଟଣି, ମାଛ ଭଜା, ରୋହି ମାଛ ତରକାରୀ ଆଉ ତା ସହିତ ଥିଲା ଟିକେ ହୋଟେଲ ଘାଣ୍ଟ। ମାଛରେ କେତେ ପ୍ରକାର। ଏ ବାପ ଝିଅଙ୍କର ଖାଇବା ସରିଲା, ମୋର ତ ଓଷା ଖାଇବାର ନାହିଁ। ଏହିସବୁ କାମ ସରିଲା ପରେ ଆମର ଗେହ୍ଲୁ ଧନକୁ କୃଷ୍ଣ ବେଶରେ ସଜେଇବାକୁ ପଡ଼ିଲା। ଏମିତିରେ ବି ମୋତେ ସଜିଆ ସଜିଆ ଆସେନି, କିନ୍ତୁ ଚେଷ୍ଟା ତ ବହୁତ କରିଛି, ଯେତିକି ପାରିଛି କରିଛି। ଆଉ କୃଷ୍ଣ ବେଶରେ ମୋ ଧନ କେମିତି ଦେଖାଯାଉଛି କମେଣ୍ଟରେ ଲେଖିବାକୁ ଜମା ଭୁଲିବେନି। ଯେହେତୁ ମୋର ଆଜି ଜନ୍ମାଷ୍ଟମୀ ଓଷା ଥିଲା, ସ୍ୱାମୀ କ'ଣ କଲେ ନା ସନ୍ଧ୍ୟାବେଳେ ମୋ ପାଇଁ ଥଣ୍ଡା ଆଉ ଛେନା ବୁନ୍ଦି ସହ ପୋଡ଼ ଟିକେ ଆଣିଥିଲେ। ମୁଁ କ'ଣ କଲି ନା ସେଇ ଥଣ୍ଡାରୁ ଗୋଟେ ଗ୍ଲାସ୍ ନେଇ ପ୍ରଥମେ ସ୍ୱାମୀକୁ ଦେଲି, ତାପରେ ମୁଁ ନିଜେ ଟିକେ ପିଇଥିଲି। ଠିକ୍ ସେମିତି ପ୍ରଥମେ ପୋଡ଼ ବି ସ୍ୱାମୀକୁ ଦେଇ ତାପରେ ମୁଁ ନିଜେ ଖାଇଥିଲି। ଏଇସବୁ ଖାଇବାକୁ ମୁଁ 10 ମିନିଟ୍ରେ ଖତମ କରି ବଳି ପଡ଼ିଥିବା ଥଣ୍ଡାକୁ 5 ସେକେଣ୍ଡରେ ଶେଷ କରିଥିଲି। ତା ସାଙ୍ଗରେ ସ୍ୱାମୀ ଫଳ ବି ଆଣିଥିଲେ। ପେଟରେ ଆଉ କୁଆଡ଼େ ଜାଗା ଥିଲା ଯେ ଖାଇଥାନ୍ତି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।